ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ନା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇନା ତ 9ଟା ବାଜିଗଲାଣି। ମୁଁ ସକାଳୁ ସମସ୍ତଙ୍କୁ ନାସ୍ତା ବି ଦେଇସାରିଛି। ତାପରେ ହଜବେଣ୍ଡ ଯାଇଛନ୍ତି ମାର୍କେଟ। ମାର୍କେଟ ଯାଇଛନ୍ତି, କ'ଣ କ'ଣ ନେଇକି ଆସିଛନ୍ତି ଦେଖିବା। ଆସିଗଲେଣି ସାୟଦ, ଗାଡ଼ି ଶବ୍ଦ ହେଉଛି। ବର୍ତ୍ତମାନ ପହଞ୍ଚିଯିବେ, ଦେଖିବା କ'ଣ ନେଇକି ଆସୁଛନ୍ତି। ଆଉ ତାପରେ ହଁ ସାଙ୍ଗମାନେ, ଆଜି ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ବି ଦେଖିବେ। କିଛି ଗେମ୍ ଅଛି, ଆଉ କିଛି ମାନେ ମୋ ଟେଷ୍ଟି ଚଟପଟା ପଖାଳ ମାଡ଼ଟା ଅଛି, ଟିକେ ଦେଖିନେବେ। ହଁ, ଆଉ ଯଦି ଆମର ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବଟା କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାର୍କେଟ ଯାଇଥିଲେ ହଜବେଣ୍ଡ, ନେଇକି ଆସିଛନ୍ତି ବର୍ତ୍ତମାନ ପରିବା। ଆଉ ମୁଁ ଏଠି ପରିବା ମାର୍କେଟ କରିକି ବସି ଯାଇଛି। ଆସ ଆସ, କିଏ ପରିବା ନବ ଆସ, ମୋଠୁ କିଏ କିଣିବ ଆସ। ପଣସ କଠା ଅଛି, 50ରେ ଚିହ୍ନା ପରିଚୟ ହିସାବରେ ଦେଇଦେବି, ନହେଲେ ମୋର 60 ଟଙ୍କା। ଆଉ ଭେଣ୍ଡି ଆସିଛି, ଲମ୍ବା ଲମ୍ବା ଭେଣ୍ଡି। ଏଗୁଡ଼ା କେତେ କରି ମତେ ବି ପତା ନାହିଁ, ମୋ ହଜବେଣ୍ଡ ଆସନ୍ତୁ ପଚାରିବି। ହଁ, 50 ଟଙ୍କା କିଲୋ, ବାକି ମୁଁ 30 ଟଙ୍କା ବିକିଦେବି। ମାନେ 30 ଟଙ୍କା କିଲୋ ନୁହଁ, ଅଧା କିଲୋକୁ 30 ଟଙ୍କା ଦେଇଦେବି। ପୁରା। ଆଉ ଏଇଗୁଡ଼ା ତ ଝୁଲଣ ଏଠିକା ହିସାବରେ, ଆମ ସିଆଡ଼େ ହିସାବରେ ନାଡୁକା, ଆଉ କୋଉଆଡ଼େ ରୁମା। ତମ ଆଡ଼େ କଣ କହନ୍ତି କମେଣ୍ଟରେ ନିହାତି ଜଣେଇବେ। ହଁ, ଡାଳ କଣ କଣ ନାମ। ଆଉ ଇଏ ତ ପରିବା ଭିତରେ ରଜା। ଆଉ ତାପରେ ଅଣ୍ଡା ଟ୍ରେ ବି ଗୋଟେ ଆସିଛି। ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଓ। ସ୍ୱାମୀ ଆଣିଲେ ମାଛ, ଧୋଇକି ସଫା କରିଛି ନା, ସେ ନାଇଟ୍ ସିଫ୍ଟରୁ ଆସିଲେ ବେଳେ ନେଇ ଆସିଥିଲେ। ଧୋଇ ଧୋଇକି ସଫା କରିଛି ଭଲସେ। ତାପରେ ଭଜା ହବ ଆଉ ପଖାଳଟା ମାଡ଼ ହବ ପୁରା। ପଖାଳ, ରସୁଣ ଛେଞ୍ଚା, ରସୁଣ କଞ୍ଚା ଲଙ୍କା ଛେଞ୍ଚି ଦେବି। ତାପରେ ପଖାଳଟା ପୁରା ଜୋରସୋର ଆଜି ମାଡ଼ ହବ। ମାଛ ତ ଭଲସେ କ୍ଲିନ୍ କରିନେଲି। ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଭଲସେ ଗୋଳେଇ ନେବି। ଗୋଳାଣିଆ କମ୍ପ୍ଲିଟ୍ ହେଇଗଲା। ତେଲ ପୁରା ତାତିଗଲାଣି, ମାଛ ପକେଇଦେବା। ମଇଁଷି ଏଇ ପାଖାପାଖି କେଠି ରୁହନ୍ ପୁରା ନାଇଁ ମା? ପାଖାପାଖି କୋଉଠି ରହୁଛନ୍ତି, ପୁରା ଆସିକି ଚରିବା ପାଇଁ ଆସୁଛନ୍ତି ଗରମ ଦିନେ। ସିଆଡ଼େ ଚାଷବାସ ହଉଥିବ ସେ ଧର, ସେଇପାଇଁ ନେଇ ଆସୁଛନ୍ତି। ଆଉ ବ୍ରେକଫାଷ୍ଟରେ ମୁଁ ନେଇ ନେଇଛି ଚୁଡ଼ା ଭଜା, ଖଇ ଆଉ କ୍ଷୀର ଆଉ ଲଡ଼ୁ। ଖାଇନେବା ବର୍ତ୍ତମାନ। ଏମିତି ଗାଡ଼ି ପୁରା ଅଲଗା ପ୍ରକାର ଗାଡ଼ି। ସ୍ୱାମୀ ଯାଇଥିଲେ ଚିକେନ ଆଣିବା ପାଇଁ, ମାର୍କେଟ ଯାଇଥିଲେ। ପୁଅ ସେ ତ ମାଛ ଖାଏନି, ତା ପାଇଁ ଚିକେନ ଆସିଛି। ପ୍ରଥମ ଆଗେ ଭାଜି ଦେଉଛି ଭଲସେ। ପ୍ରଥମ ଭାଜି ନେଉଛି, ପୁଣି ରୋଷେଇ କରିଦେବା, ତା ପାଇଁ ଭାତ କରିଦେବା। ଆମେ ତ ସବୁ ପଖାଳ ଭାତ ଖାଇବୁ। ପଖାଳ ଭାତକୁ ମାଛ ଭଜା। ଭାତ ସେ ପାଇଁ ବସେଇ ଦେଇଛି, ବର୍ତ୍ତମାନ ପାଣି ଢାଳିକି ଥଣ୍ଡା କରିଦେବା ପାଇଁ ବସେଇ ଦେଇଛି। ତାପରେ ଲେମ୍ବୁ ଚିପୁଡ଼ି ଦେବୁ ଆଉ ଖାଇବୁ ପଖାଳ ଭାତକୁ ଆଉ ମାଛ ଭଜା। ବର୍ତ୍ତମାନ ମୋ ଚିକେନ କଷା ବି ପୁରା ରେଡ଼ି। ପୁଅ ପାଇଁ ପ୍ରେସର କୁକରରେ ଭାତ ବସେଇ ଦେଇଛି, ସେ ଅରୁଆ ଭାତ ଖାଇବ। ପଖାଳ ପାଇଁ କଲରା କାଟିଛି, ଭାଜିବି। ଏ ପାଖରେ କଲରା ଚିପ୍ସ ଛାଣୁଛି, ଗୋଳେଇକି ରଖିଛି। ଏ ପାଖରେ ମୋର ଚିକେନ ପୁରା ରେଡ଼ି।
ବର୍ତ୍ତମାନ ମୁଁ ପଖାଳକୁ ଖାଇବି ବୋଲି ବସି ଯାଇଛି। ସାଙ୍ଗରେ ମାଛ ମୁଣ୍ଡ ନେଇଛି, ରସୁଣ ଛେଞ୍ଚା, ଚିକେନ ହେଇଛି, କଲରା ଭଜା, ଗୁଲି ପିଆଜ, ରସୁଣ କଞ୍ଚା ଲଙ୍କା ଛେଞ୍ଚା। କି ପିତା କଲା!
ଦେଖନ୍ତୁ, ଗୋବର ଦଉଛନ୍ତି ମ୍ୟାଡ଼ାମ।
ବର୍ତ୍ତମାନ ଆମେ ବାଡ଼ିକୁ ଯାଉଛୁ ଦେଖିବା ପାଇଁ। ରୁହ। ବାଡ଼ିକୁ ଯାଉଛୁ, କ'ଣ ଦେଖେଇବ?
ଗୋଟେ ଲାଉ କାଟିବା।
ଲାଉ କାଟିବ? ତମ ଲାଉ ଗଛ ଅଛି?
ଦେଖୁନ, କେତେ ବଡ଼ଟା ରଖିଛି ପୁରା ସଜେଇକି।
ଆରେ ବାବରେ, ଓହ୍ଲେଇବାକୁ କେମିତି? ଓହ୍ଲେଇବ କେମିତି ୟାକୁ?
ସେଇଟା ତ, ଏଗୁଡ଼ା କେମିତି ଓହ୍ଲେଇବା?
ଧରିବା ପାଇଁ ହବ ପ୍ରାୟ ନା, ପଡ଼ିଯିବ।
ଫାଷ୍ଟ ତ କାଟିଦେବା ଆଗେ। କାଟି ସାରିଲା ପରେ ଏ ଶୁଖିଗଲା ପୁରା ଗଛ।
ବହୁତ ଦିନ ଥଣ୍ଡା ଦିନ ଗଛ ନା। ଦେଖିବା ସାର୍ କେମିତି ଓହ୍ଲଉଛନ୍ତି। ଆଗେ ସେଇ ପତ୍ର ଗୁଡ଼ା ସବୁ କାଟିଦିଅ। ଦେଖିବା କେମିତି ଓହ୍ଲଉଛନ୍ତି। ବାପରେ, ତୁମର ଏତେ ବଡ଼ ଲାଉ ହେଇଛି!
ୟା, ଏ ଦେଖ, ଏଇଟାକୁ ପୁରା ୟାର ଏଜ୍ ହେଇଗଲା ବହୁତ।
ଏଜ୍?
40 ଉପରେ ହେଇଗଲା।
40।
ଆଉ ଟିକେ ଟ୍ରିଟମେଣ୍ଟ ରଖିବା, ତାପରେ କାଟିକି ୟାର ମଞ୍ଜି ବାହାର କରିବା, ପୁଣି ନେକ୍ସଟ ଆଉ ଥରେ ଲଗା ହବ, ସେ ଆଉ ଥରେ ଗଛ ବାହାରିବ।
ଆଚ୍ଛା, କ'ଣ ସଫା ଚାଲିଛି?
ମରିଗଲା ମରିଗଲା, ଆଉ ବାହାର କରିଦେବା, ସଫା କରିଦେବା, ପୁଣି ଅଲଗା ଗଛ ଲଗେଇବା।
ହଁ, ଏଇ କାଶୀ ଗୁଡ଼ାକୁ ବି ସଫା କରିବା ପାଇଁ ହବ। ପୁରା କାଶୀ ନଟା ଭର୍ତ୍ତି ହେଇଯାଇଛି, ଉପରକୁ ହେଲା ମାନେ ସେ ପାରେଇବା ପାଇଁ ଅସୁବିଧା ହବ, ନୁହଁ କି? ଆମର ଦେଖ, ଆଲୋଭେରା ଗଛ କେତେ ବଡ଼ ବଡ଼ ହେଇଛି, ପୁରା ମୋଟା ମୋଟା। ଦେଖିଛନ୍ତି ନା କେମିତି ହେଇ ପୁରା ପ୍ରବଳ ମୋଟା। ଏ ଲଙ୍କା ଗଛ, ବାଇଗଣ ଗଛ ସବୁ ଏଧରେ ଅଛି। ଏଠି ଗୋଟେ ଫୁଲ ଗଛଟା, ଏଇଟା ଯେଉଁ କ୍ଷୀରିରେ ପଡ଼େ, ବାସ୍ନା ହେଲା। ଭୃସଙ୍ଗା ଗଛ, ସେ ପାଖରେ ବାଇଗଣ ଗଛ ସବୁ ଅଛି। ଏଠି ପୁଦିନା ପଡ଼ିଛି। ଏଠି ଆମର ସପେଟା ଗଛ। ଆଉ ଦେଖ, ଆମର କେତେ ବଡ଼ ଲାଉ ହେଇଛି ଗଛରେ। ସେଇ ପାଇଁ ମୁଣ୍ଡରେ ଟୁଡୁ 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 ଟୁଡୁ।
ତ ଗାଇସ୍, ଆଜିର ଚ୍ୟାଲେଞ୍ଜ ହେଲା ମଥାରେ ପାଣି ବୋତଲ ନେଇ ଦୁଇ ହାତରେ ପ୍ଲେଟ୍ ଧରି ଆସିବାକୁ ପଡ଼ିବ। ଯଦି ରାସ୍ତାରେ ପଡ଼ିଗଲା ପାଣି ବୋତଲ, ତାହେଲେ ବାହାରେ ଯେଉଁ ମଇଁଷି ଗୁଡ଼ା ଚରୁଥିଲେ, ସେ ମଇଁଷିକୁ ଗାଧୋଇବାକୁ ପଡ଼ିବ। ଏଇଟା ରହିଲା ଚ୍ୟାଲେଞ୍ଜ। ତ ଦେଖନ୍ତୁ ବୋତଲ ପଡ଼ୁଛି କି ନାହିଁ। ଯଦି ପଡ଼ିଲା, ମଇଁଷି ଗାଧୋଇବାକୁ ପଡ଼ିବ ସିଓର। ତ ଦେଖିବା ପଡ଼ୁଛି କି ନାହିଁ। ୟେସ୍, ପହଞ୍ଚିଗଲେ।
ଦେଖନ୍ତୁ, ଏକେଲା ଏକେଲା ଖାଇ ଦଉଛନ୍ତି ଲୋ। ଏକଲା ଏକଲା ଖାଇ ଦଉଛ, ମତେ ଯାଚୁନ ବି ଥରେ। ମା ଯାଚୁଛନ୍, ଇଏ ମହାଶୟ ଏକଲା ଏକଲା ଖାଇ ଦଉଛନ୍।
ନିଜ ପେଟ ଫୁଲ ହେଲା।
ହଁ, କିଏ କିଏ କିଏ? ଢକ ଢକ ପିଏଇ ଦେ ମାନେ ମହୁଆ ପାଣି। ହଁ, ଠିକ।
ଆରେ ନା, ଟିଫିନ୍ ଆଜି କିଛି କରିନି। ଟିଫିନ୍ ଆଜି କିଛି ଦେଇନି।
ଖାଇସାରିଲଣି? ମୁଁ ଭିଡ଼ିଓ କରିଛି, କହିପାରିବନି।
ବାନ୍ଦରି କିଏ ଖାଇଛି ଦେଖ, ମୋର ବହୁତ ହେଇଛି ବସି। ଆମେ ଖାଇଛୁ।
ବିସ୍କୁଟ ଯାକ ନଷ୍ଟ କରିଛ। ନାଇଁ ମା। ନାକରୁ ବାହାରିଲା।
ଅବଶ୍ୟ ଭାଗ୍ୟରେ କେହି ଆଗ୍ରହ ଥିଲେନି, ନହେଲେ ବା ଗାଧେଇ।
ଆଉ
କିଏ ବୁଦ୍ଧି ଏଗା?
ଆରେ, ପାଣି ଯା ପୁଚ କରିଥିଲି, ସେ ଭଲସେ ପାଣିରେ ପୁଛ।
ପୁରା ଘର ପୁଞ୍ଛା ହେଇଯାଉ, ପାଣି ପଡିଛି ପୁରା।
ଟରା, ଟରା, ଟରା। ये क्या हुआ? क्या हो गया?
कैसे हुआ?
कैसे हुआ? पानी कहाँ से गिर गया है बाबा? ଏ ଢକ ଢକ ପିଆଇ ଦେ ମତେ ମହୁଆ ପାଣି, ଦେବି 70 ଟଙ୍କା ଉଆ ଫେଣି, ପକେଟରୁ ତୋର ଗଣି ଗଣି।
ମୋର ପକେଟ ପାଇଛ ଆଉ।
ଆଉ ନାଇଁ ତ, ଗୋଟେ ହିଁ ତ ପକେଟ ଅଛି। ସାଙ୍ଗମାନେ, ଇଏ ଗୋଟେ ମତେ ଚ୍ୟାଲେଞ୍ଜ ଦେଇଛନ୍ତି, ଗୋଟେ ଗୋଡ଼ରେ କେତେ ଡେରି ଠିଆ ହେବା ପାଇଁ। ଦେଖିବା ମୁଁ ଚ୍ୟାଲେଞ୍ଜରେ ଜିତି ପାରୁଛି ନା ନାହିଁ। ଆପଣମାନେ ସପୋର୍ଟ କରନ୍ତୁ, ଜିତିଯିବି କାଳେ। ଓ ମିଷ୍ଟର ଜି, आइए थोड़ा। ମତେ କ'ଣ ଚ୍ୟାଲେଞ୍ଜ ଦଉଛ?
ଆଜି ଦେଖିବା ଗୋଟେ ଗୋଡ଼ରେ ଛିଡ଼ା ହବ, କେତେ ସମୟ ଛିଡ଼ା ହେଇପାରିବ। ହେଲା, କାଉଣ୍ଟିଂ କରିବି 1 2, କଣ୍ଟିନ୍ୟୁସ୍ ଚାଲିଥିବ। ଦେଖିବା କିଏ ଜିତିବ ଆଉ କିଏ କେତେ ବେଶୀ ସମୟ ପର୍ଯ୍ୟନ୍ତ ଛିଡ଼ା ହେଇ ରହିପାରିବ।
ତୁମେ ବି ତାହେଲେ କରିବ ନା କୋର୍ସଟା?
ଠିକ୍।
ଓକେ, ତ ଚାଲନ୍ତୁ ଦେଖିବା।
ତ ଗେମ୍ ଆଜି ଷ୍ଟାର୍ଟ କରିବା। ଏବେ ଗୋଟେ ଗୋଟେ ଛିଡ଼ା ହେବେ, ଛିଡ଼ା ହେଇ ଦେଖିବା କେତେ ସମୟ ପର୍ଯ୍ୟନ୍ତ ରହିପାରୁଛନ୍ତି। ମୁଁ ଏପଟେ କାଉଣ୍ଟିଂ କରୁଥିବି। ତ ଚାଲନ୍ତୁ, ରେଡ଼ି, ଷ୍ଟାର୍ଟ, 1, 2, 3।
ହାତ ଉପର ଆଡ଼େ ନା ତଳ ଆଡ଼େ ଆଗେ?
ହଁ, ସେ ଉପର ଆଡ଼େ କରିଥା।
ଉପର ଆଡ଼େ।
ହଁ, 1, 2, 3, 1, 2, 3। ଗଲା ଗଲା ଗଲା।
ରୁକି ଯା, ରୁକି ଯା, ରୁକି ଯା।
ଆଉଟ୍।
ଆଉ ଥରେ, ଆଉ ଥରେ, ଆଉ ଥରେ, ଏତେ ଜଲ୍ଦି ନାହିଁ, ଟାଇମ୍ ନାଇଁ। ଗୁଡ ସେଠି।
ତ ଚାଲନ୍ତୁ ଷ୍ଟାର୍ଟ କରିବା। Ready, 1, 2, 3, 1, 2, 3, 4।
ନାଇଁ ହଉଛି।
ଗଲା।
ରୁକ। ମୁଁ ବାଁ ଗୋଟେ କରିବି।
ଫୋରରେ ଗଲା। ଗଲା। ଆଉ ହାରିବ ସେ ସିକନ୍ଦର, ଯିଏ ହାରିବ ସେ ବନ୍ଦର।
ଗିଫ୍ଟ କିଛି ରଖୁଛ?
ୟେସ୍। ତ ଚାଲନ୍ତୁ, ready, steady, go. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। Out, out, out! ହାତ ଲାଗିଗଲା, ଆଉଟ୍।
ପାଦ ଓହ୍ଲେନି।
ହାତ ଲାଗିଗଲା।
ପାଦ ଓହ୍ଲେନି, ଉପର ହାତ।
ନା ନା, ଚଳିବନି, ହାତ ଲାଗିଗଲା।
ଉପର ହାତ ଦେଖିଲା ବେଳେ ଅଡୁଆ ହେଇଯାଉଛି। ଏବେ ଦେଖିବା ସେମାନେ କେତେ ଡେରି ଠିଆ ହଉଛନ୍ତି।
ଚାଲ, ରେଡି।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30।
ମୁଁ ସ୍ପିଡରେ ଗଣୁଥିଲି। ଏତେ ସ୍ଲୋ ସ୍ଲୋ କାଇଁ?
32। ଠିକ ତ ଗଣୁଛି। 33, 34, 35, 36, 37, 38, 39, 40 ହେଇଯାଇଛି। ତୁମ ରହିଯାଉ, ବହୁତ ତ ଫାଷ୍ଟ ଜିତି ଯାଇଛ। ଆଉ କି ଢଳିଗଲା, ଆଉ କି ସୁନ୍ଦର ମତେ କହୁଛ।
ସୁନ୍ଦର।
ହଁ, ବନ୍ଦର ନାଇଁ, ସିକନ୍ଦର। ଟ୍ରିନ୍ ଟ୍ରିନ୍। ମୁଁ ୱିନର ହେଇଛି ତ ଆପଣମାନେ ଦେଖିଛନ୍ତି।
ଚିଟିଂ ବାଜ, ଚିଟିଂ ବାଜ।
କିଏ ବନ୍ଦର ହେଇଛନ୍ତି ଦେଖିଛ?
ବନ୍ଦର, ବନ୍ଦର, ବନ୍ଦର।
କିଏ ବନ୍ଦର ହେଇଛନ୍ତି ଦେଖିଛନ୍ତି? ମୁଁ ତ ସିକନ୍ଦର।
ତ ଫ୍ରେଣ୍ଡସ୍, ଏବେ ଆମେ ଆଉ ଗୋଟେ କମ୍ପିଟିସନ୍ ଦେଖିବା। ଏ କଚ୍ଚା ପାପଡ଼ ପକ୍କା ପାପଡ଼ କହିବା। ଦେଖିବା ରାମେଶ୍ୱରୀ ଦେବୀ କହିପାରୁଛନ୍ତି କି ନାହିଁ, ଆଉ କେତେ ଥର କହିପାରୁଛନ୍ତି। କାଉଣ୍ଟିଂ କରିବେ, ଆପଣ ବି କାଉଣ୍ଟିଂ କରନ୍ତୁ। ଦେଖିବା କେମିତି କହୁଛନ୍ତି ସିଏ। ଚାଲନ୍ତୁ, ଷ୍ଟାର୍ଟ କରିବା।
कच्चा पापड़ पक्का पापड़, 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 कच्चा पापड़ पक्का, कच्चा पापड़ पक्का पापड़, कच्चा पापड़ पक्का पापड़, कच्चा पापड़ पक्का पापड़, कच्चा पापड़, कच्चा पापड़ पक्का पापड़, कच्चा पापड़ पक्का पापड़, कच्चा पापड़।
ସ୍ପିଡରେ, ସ୍ପିଡରେ କହିବା ପଡ଼ିବ।
कच्चा पापड़ पक्का पापड़, कच्चा पापड़ पक्का पापड़।
ତ ସ୍ପିଡରେ କୁହ।
कच्चा पापड़ पक्का पापड़, कच्चा पापड़।
ସ୍ପିଡରେ। ସ୍ପିଡରେ, ସ୍ପିଡ ମାନେ ଜାଣିଛ?
ସ୍ପିଡ ତ ହଉଛି। କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼।
ଏମିତି ନାହିଁ, ସ୍ପିଡରେ କୁହ।
କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ କଚ୍ଚା କଚ୍ଚା କଚ୍ଚା।
କଚ୍ଚା କଚ୍ଚା କଚ୍ଚା।
କଚ୍ଚା ପାପଡ଼ ପକ୍କା ପାପଡ଼ କଚ୍ଚା।
ଯେମିତି କହିବା କଥା ସ୍ପିଡରେ କହିବ ନା।
କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼।
ଚલો, ରେଡି କରିବ ମୁଁ ନା। କଚ୍ଚା ପାପଡ଼ ପକ୍କା ପାପଡ଼, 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 କଚ୍ଚା ପାପଡ଼ କଚ୍ଚା।
କଚ୍ଚା ପାପଡ଼ ନା କଚ୍ଚା ପାପଡ଼? ପଡ଼ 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 ପଡ଼, ଗେଣ୍ଟି ବୁଦ୍ଧି।
ଚାଲ। ହେଲେ ବି ମୁଁ ଗୋଟେ ମାନେ ଗୋଟେ ସ୍ପିଡରେ କହିଛେ, ମୁଁ ତ ସେମିତି କହିଛି।
ଗେଣ୍ଟି ବୁଦ୍ଧି। ଆଉ ମୁଁ କେତେ ସୁନ୍ଦର କହିଛି, ମତେ କହୁଛ।
କଚ୍ଚା ପାପଡ଼ ପକ୍କା ପାପଡ଼।
କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼। ଆଜିର ଭିଡ଼ିଓ ତ ଦେଖିଲେ ଆପଣମାନେ, କେମିତି ହେଲା କମେଣ୍ଟରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ସେୟାର ପ୍ଲିଜ୍ କରନ୍ତୁ, ତେବେ ଆହୁରି ନୂଆ ନୂଆ କଣ୍ଟେଣ୍ଟ ମିଳିବ ଆପଣମାନଙ୍କୁ। ବାଏ, ଜୟ ଜଗନ୍ନାଥ।